ଖଣ୍ଡା ଧୁଆ ସାଙ୍ଗେ ପଦମପୁରେ ମୂଲ ହେଲା ଦୁର୍ଗା ପୂଜା। ପଦମପୁର ରାଜବାଟୀନ ଉଜୁଗ ହେଉଥିବାର ଦୁର୍ଗା ପୂଜା ହେଉଛି ଭାଇଚାରା ଆର୍ ଜୁନା ବୁଢ଼ାସମର ଇଲାକାର ଶାକ୍ତ ପରମ୍ପରାର ପ୍ରଦର୍ଶନୀ। ବୁଢ଼ାସମର ଇଲାକାନ ଆଏଜ୍ ବି ବିଲୁଆ ବରନ୍ ଆର୍ ଖଣ୍ଡାଧୁଆ ବାଗିର ପୂଜା ପରମ୍ପରା ପାଳନ ହେସି। ରାଜନୀ କାୟଦା ଆର୍ ରୀତିନୀତି ହିସାବେ ଖଣ୍ଡାଧୁଆ ପରମ୍ପରା ସହିତ ମୂଲ ହେଇଛି ପଦମପୁର ରାଜବାଟୀନ ଦୁର୍ଗା ପୂଜା। ଗୁର୍ଦୁ ଦିନୁ ଉଜୁଗ ହେଉଥିବାର ଇ ଦୁର୍ଗା ପୂଜା ବଡ଼ା ଜାକ ଜମକ ଥି ମାନସନ୍। ରାଜଡି ଅମଲକେ ବ୍ୟବହାର ହେଲା ହାତ ହତିଆରମାନଙ୍କୁ ବାହାର କରି ସହର ବୁଲା ହେସି ଆର୍ ସେନୁ ରାଜଘାଟ ଠାନେ ପୂଜା କରି ଖଣ୍ଡାମାନଙ୍କୁ ଧୋଇକରି ଚନ୍ଦନ ଲିପି କରି ରଖାହେସି। ହାତ ହତିଆରମାନଙ୍କୁ ଅସ୍ତ୍ର ଶସ୍ତ୍ର ରଖବାର୍ ଥି ରଖାହେସି ଆର୍ ପାଟଖଣ୍ଡାକେ ପୂଜା ମଣ୍ଡପ ନ ରଖାହେସି।
ମୋର୍ ନାଁ ବୀରେନ୍ଦ୍ର ସିଂ ବରିହା। ସେଟା ତାମାନେ ସବୁ ଏଇଟା ସବୁ ଗୋଟେ ଆମର୍ ଦେଶର ତାମାନେ ଏଇଟା ଗୋଟେ ଇତିହାସ ବହୁତ ଅମଲରୁ ଚାଲି ଆସୁଥିଲା। ଆଉ ଏଇଟା ଆମର୍ ଅଜା ମାନେ, ବାପା ମାନେ, ସବୁ ଦାଦା ମାନେ ଏଇଟା ସବୁବେଳେ ଏମିତି ପୂଜା ଆରମ୍ଭ ହଉଥିଲା। ଆର୍ ଏଇଟା ଗୋଟେ ଆମର୍ ଦେଶକେ ତାମାନେ ସବୁ ଲୋକର ଦର୍ଶନ ଲାଗି ଏଇଟା ପୂଜା କରାଯାଏସି। ସବୁ ଦର୍ଶନ କରସନ୍ ଆଜ୍ଞା, ବାହାରିକରି ଅଲ୍ ପଦମପୁର ଟାଉନ ସବୁ ଦର୍ଶନ କରିକିରି ସବୁ ପୁରା ହରିବୋଲ ହୁରାହୁଲି ମହାପ୍ରଭୁ ନାଥ ଧରିକରି ପୁରା ଖଣ୍ଡା ଧୁଆ ଆରମ୍ଭ କରାଯାଏସି।
ଗଣତନ୍ତ୍ର ହେଲେ ବି ରାଜାଙ୍କର ସେ ଖଣ୍ଡାର ଆଜି ବି ସମ୍ମାନ କରୁଛି।
ସମ୍ମାନ କରୁଛନ୍ ଆଜ୍ଞା।
ଖଣ୍ଡା ଧୁଆ ଦିନ ରାଜବାଟୀ ପାଖର ରଜାପଡ଼ାର ଲୁକି ଉପାସ ରହେସନ୍ ଆର୍ ଷଷ୍ଠୀ ଦିନେ ହିଁ ଭାଇ ଜିନ୍ତା ବରତ କରିଥିସନ୍। ଖଣ୍ଡା ଧୋଇକରି ଫିରଲା ବେଲକି ଧୂପ ଦୀପ ଜାଲି ଖଇ ଫୁଲ ବର୍ଷାତେ ଲୋକ୍ ପାଟଖଣ୍ଡାକେ ପରଘେଇ ନେଇ ଦର୍ଶନ କରସନ୍। ବଛର ଭଏ ଲୁକର ଦେଖବାର୍ ଲାଗି ବନ୍ଦ ଥିବା ରଜା ଘର ଇ ଦିନେ ଲୁକର ଲାଗି ଖୋଲା ରଖାହେସି। ରଜା ଘରର ରହେକି ବଖରା ଝନେ ବୁଲି ପାରସି, ଯେନ୍କି ମନ ଲାଗଲେ ସେ ଜାଗା ଝନେ ଦେଖି ପାରସି। ରଜା ନିଥେଇ କରି ବି ରଜା ଲାଗି ଇ କିସମର ମାଇନ୍ ଦେଖବାର୍ ଲାଗି ଦୁରିଆ ଦୁରିଆନୁ ଲୋକ୍ ଜୁଟିଥିସନ୍। ଲୁକର ଭିଡ଼କେ ଆଖି ରଖି ପ୍ରଶାସନ ତରଫରୁ ସୁରକ୍ଷାର ବ୍ୟବସ୍ଥା କରାହେସି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ରାଜବୁଢ଼ା ସମ୍ବର ପଦମପୁର ରାଜବାଟୀ ଦୁର୍ଗା ପୂଜାର ମୁଁ ପଣ୍ଡିତ ଅତ୍ରାହି ଭଞ୍ଜନ ପାଣିଗ୍ରାହୀ।
ଆଜି ଆଜ୍ଞା ଆପଣଙ୍କର ବିଲ୍ବବରଣ ସରିଯାଇଛି, ଖଣ୍ଡାଧୁଆ ପରମ୍ପରା ଯେନ୍ ଅଛି ସରିଛେ, ତ କାଣା ପରମ୍ପରା ଥିସି ପ୍ରକୃତରେ ଆଉ ରାଜାଙ୍କର ଘରୁ କେନ୍ତା ଖଣ୍ଡା ବାହାରିସି ଆଉ କାଣା ବିଲ୍ବବରଣ କରିକି ଆପଣ ପୂଜା କେନ୍ତା ପଦ୍ଧତି ତାର ନେଇଥିସନ୍?
ଆମେ ପ୍ରଥମେ ଭଣ୍ଡାର ଘରୁ ବାହାରି କରି ବାଜା ବାଣ ରୋଷଣୀ ସହ ପ୍ରଥମରେ ଠାକୁରାଣୀଙ୍କ ପାଖକୁ ଯାଉ। ସେଇଠି ଠାକୁରାଣୀଙ୍କର ପୂଜା ହୁଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପୂଜା। ତାପରେ ପାଟ ଖଣ୍ଡାକୁ ଉଠେଇକିରି ଆମେ ସିଧା ନଗର ପରିକ୍ରମା କରୁ। ନଗର ପରିକ୍ରମା କରିସାରିଲା ପରେ ରଜାଘାଟକୁ ଯାଇକିରି ସେଇଠି ଖଣ୍ଡା ଧୁଆ ହୁଏ। ଆଉ ଖଣ୍ଡା ଧୁଆ ପରେ ଗୋଟେ କଖାରୁ ବଳି ହୁଏ। କଖାରୁ ବଳି ପରେ ତାପରେ ଆମେ ରାଜବାଟୀକୁ ଫେରି ଆସୁ। ପାଟଖଣ୍ଡା ରଜା ଘରକୁ ଯାଏ। ପୂଜା ହେଇସାରିଲା ପରେ ରାତି 10ଟାରେ ଫେରେ। 10ଟାରେ ଯେତେବେଳେ ଫେରେ, ତାପରେ ଆମେ ଦୀପ ପ୍ରଜ୍ୱଳନ କରୁ ଏବଂ ଦେବୀଙ୍କର ଚକ୍ଷୁଦାନ କରୁ। ସପ୍ତମୀ ପୂଜା ଆରମ୍ଭ ହୁଏ। ଖଣ୍ଡାଧୁଆର ପଦ୍ଧତି ହେଲା, ପ୍ରକୃତିରେ ଏଇଟା ରାଜା ଘରର ଦେବୀ ଏବଂ ସାର୍ବଜନୀନ ଦୁର୍ଗା ପୂଜା ବର୍ତ୍ତମାନ ପଦ୍ମପୁର ଅଧିକାରରେ ଆସିଯାଇଛି।
ପଦମପୁର ସମସ୍ତେ କରୁଛନ୍ତି। ପ୍ରଥମରେ ଯେତେବେଳେ ରାଜା ରାଜୁଡ଼ି ସମୟରେ ଯୁଦ୍ଧ କରୁଥିଲେ, ସେତିକି ବେଳେ ସପ୍ତମୀ ଦିନ ବିଲ୍ୱବରଣ ହେଇକିରି ଖଣ୍ଡାଧୁଆ ହେଇକିରି ଦୁର୍ଗା ପୂଜା ହେଉଥିଲା। ଆଉ ସେଇ ଦୁର୍ଗା ପୂଜା ସପ୍ତମୀ, ଅଷ୍ଟମୀ ଏବଂ ନବମୀ, ଦଶମୀ ଦିନ ପୂର୍ଣ୍ଣାହୁତି ହେଇ ସନ୍ଧ୍ୟାରେ ଚାଣ୍ଟିପା କାର୍ଯ୍ୟକ୍ରମ ଗୋଟେ ରଖାଯାଉଥିଲା। ଖଣ୍ଡାଧୁଆର ବିଶେଷତ୍ୱ ହେଲା ବୀରମାନଙ୍କର ପରିଚୟ, ମାଙ୍କର ଆଶୀର୍ବାଦ।
ମୁଁ ସଦାନନ୍ଦ ପୁରୋହିତ, ପଦ୍ମପୁର ସାର୍ବଜନୀନ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ପହିଲା ମୁଇଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛେ। ଆମର ପଦମପୁର ସାର୍ବଜନୀନ ଦୁର୍ଗା ପୂଜାଟା ଆମର ରାଜକୀୟ ପରମ୍ପରାରେ ହଉଛେ। ଆମେ ରାଜାଙ୍କର ଭିତରେ ଯେଉଁ ସେମାନେ ସେ ଖଣ୍ଡା ବ୍ୟବହାର କରୁଥିଲେ, ତାଙ୍କୁ ଆମେ ଦେବୀଙ୍କର ସ୍ୱରୂପ ରୂପେ ଆମେ ପୂଜା କରୁଛୁ। ତାଙ୍କୁ ଆମେ ପାଟଖଣ୍ଡା ବୋଲି କହୁଛୁ। ଆଜି ଯେଉଁ ଆମର ଅଧିବାସ ହଉଛେ, ସେ ଖଣ୍ଡାକୁ ଆମେ ସହର ପରିକ୍ରମା କରିକରି ଯାଇକରି ଆମ ସେ ରାଜାଙ୍କର ଯେଉଁ ଘାଟ ଅଛେ, ସେନୁ ଆମେ ତାର ଧୋଇକରି ତାର ପାଣି ଆଣିକରି ପୂଜା ଆରମ୍ଭ କରାଯାଉଛେ। ସେଥିର୍ଲାଗି ଆମେ ଯାଇକରି ଥାନାନ କଥା ହେଇଥିଲୁ। ଥାନା ଆମର ଯେନ୍ IIC madam ଅଛନ୍, ସେ କହିଥିଲେ ସେ ଯେମିତି ଖଣ୍ଡା ମାନେ ଯେତେ ବାହାରିବା, ସେଟା ତ ଭଗବାନଙ୍କର ଲାଗି ସେଟା ଲାଗିଛେ, ଦେବୀଙ୍କର ପୂଜାରେ ଚାଲିଛେ, ଆଉ ତାର ଉପରେ ଗେଣ୍ଡୁମାଲ ମାନେ ଦେଇକରି ସହର ପରିକ୍ରମା କରିବ ବୋଲି କହିଥିଲେ। ଆଉ ଆମେ ସେଇଟା ପାଳନ କରମୁ ବୋଲି ଆମେ କହିଛୁ।
ବୁଢ଼ା ସମନ୍ନ ରଜାକେ ମାଇନ୍ ଲୁକର ଭିତରେ ଭାଇଚାରା ଆର୍ ଇଲାକାର ପରମ୍ପରାକେ ତହକ ମନି ଉତ୍ସବ ମାନବାର୍କେ ଭିଡ଼ ହେସି ପଦମପୁର ରଜା ଘର।